ऐसे बैठ। बैठ। हाथ ऊपर कर, ऐसे ऊपर कर हाथ। बैठ। बोल, ला इलाहा इल्लल्लाहु मुहम्मद रसूलुल्लाह। बोल, इस्लाम कबूल है। बोल, नहीं कोई माबूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। बोल।
ତମେ ପ୍ରଥମେ କୁହ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
हमारा दिल हमको भी आऊं भल्ला भल्ला कहीं पूरा बाटो पर बने के भागी नहीं।
ମୋ ବାପା ସୂର୍ଯ୍ୟପଡ଼ା ନେଇ ଯାଅ, ଦେଖିବା କିଏ କାହା ତୋଡ଼ ଲଗାଉଛି।
ଜବାନ ବେଶୀ ଚାଲୁଛି ନା?
ଝିଅଟାକୁ କେମିତି ମାରୁଛ? ତମର ଝିଅ, ତମର ରକ୍ତର ସୃଷ୍ଟି ସେ। ଆମ ଝିଅ ସିଏ, କାହିଁକି ମାରୁଛ ତାକୁ ଏମିତି? କଣ
ସେ ମୋର ଝିଅ ନୁହଁ। ମୋର ଝିଅ ହେଇଥିଲେ ମୋ କଥାକୁ ଅମାନ୍ୟ କରିନଥାନ୍ତା।
ଭଗବାନ!
ସତକ ମାମା, ଯେତେବେଳେ ଆମେ ଦି ଜଣ ସାଙ୍ଗ ହେଇକି ସୂର୍ୟା ପଣ୍ଡା ଘରେ ଥିଲେ, ସବୁଦିନ 4ଟା ଭିତରେ ମୁଁ ଉଠିକି ଚାଲି ଆସେ। ମୁଁ ଉଠିକି ଆସିଲା ପରେ ତମେ ସୂର୍ୟା ପଣ୍ଡା ପାଖରେ କେତେ ଥର ଶୋଇଛ? ବିହନ ମୋର, ଗଛ କହୁଛି ସୂର୍ୟା ପଣ୍ଡାର। ଭଲ କଥା ଶିଖା, ସେ ମୁସଲମାନ ମୋ ଝିଅ। ଶିଖା ଦେଖ, ଲା ଇଲାହା ଇଲ୍ଲଲ୍ଲାହୁ ମୁହମ୍ମଦ ରାସୁଲୁଲ୍ଲାହ। ଜାନ ସେ ମାରିଦେବି।
ଥରେ, ତୁ ଥରେ ଖାଲି କହିଦେଲୁ ସେଇ ମନ୍ତ୍ରଟା, ଆଉ କେବେ କହିବୁନି ଲୋ। ମାରିଦେବେ ଲୋ। କହିଦେ, ଥରେ କହିଦେ, ତୁ କହିଦେ।
ମୁଁ କହିବିନି, କହିବିନି, କହିବିନି।
ଜରୁର କହିବୁ। ତା ନହେଲେ ମୋ ହାତରେ ମରିବୁ। बोल, इस्लाम कबूल है? बोल, नहीं कोई माबूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। बोल, ला इलाहा इल्लल्लाह मुहम्मद रसूलुल्लाह। बोल। हे अल्लाह, हे परवरदिगार, हे मेरे आका, अस्सलाम वालेकुम रहमतुल्लाह, अस्सलाम वालेकुम रहमतुल्लाह। ସୁନ ସାଲେ, ମସଜିଦ ଯାଉଛି, ଆସିଲା ବେଳେ ଗୋଟେ ଶିଖିଥିବୁ ସେ ମୁସଲମାନ ଆଉ ମୋ ଝିଅ କାନ୍ଧର ଏପଟ ସେପଟ ହେଲେ ସିଧା।
أشهد أن لا
ସୂର୍ୟା, ତୁ କାହା ଘରକୁ ଚାଲି ଆଇଲୁ? ତୋ ଦେହରେ 104 ଜ୍ୱର। ତା ମାମା କଣ ତୁ ଜାଣିବୁ କେମିତି?
ପ୍ରିୟଙ୍କା ଲୋ, ମୋ ଝିଅ ବିପଦରେ ପଡିଯାଇଛି ଲୋ। ଚିତ୍କାର କରିକି ଡାକୁଛି, ବାପା ବାପା, ମାମା ଲୋ। ଲୋ ପ୍ରିୟଙ୍କା, ମୋ ଝିଅ କାହିଁ ଲୋ? ଲୋ ଏଇ ଲୋ। ଏ ମାମା ଲୋ, କଣ ହେଇଛି ତୋର? ହଁ ଲୋ ମା।
ପାଣି, ପାଣି, ପାଣି।
ଏ ତାକୁ ଉଠାବେ। ଏ ଇଏ ରକ୍ତବାନ୍ତି କାହିଁ କରୁଛୁ ବେ?
ଏ ବାବା।
ହଁ?
କଣ ହେଇଛି ବାବା? ଆମ ସତ କହିଲେ, କଣ ହେଇଛି?
ହାପି।
ଜୋର କରି ମାମାର ତଣ୍ଟିଟାକୁ ଚିପି ଦେଇ।
ଏ! ହଁ, ମୁଁ ମେଡିକାଲ ନେଇଯିବି। ଚାଲ ମାମା, ଚାଲ।
ବାବା କହ, ସବୁ।
ଲୋ, ସବୁ ପାଠ ଶିଖି ଦେଇଛି, ଆସିଲେ ପଚାରିବୁ, କହିବି। ତୁ ଆଗେ ଚାଲିଲୁ।
ହାତୀକୁ ଇଂରାଜୀରେ କଣ କୁହନ୍ତି?
ଏ ଭଗବାନ, ଏଲିଫେଣ୍ଟ।
ଘୋଡ଼ାକୁ?
ହର୍ସ, ବହିକି ବୁକ୍ସ। ଦେଖିଲୁ, ତୋ ବାପା ସବୁ ପାଠ ଶିଖି ଦେଇଛି ଲୋ। ଆସିଲେ କହିବୁ। ଚାଲ, ଚାଲିଲୁ ତ।
ମାମା, ମାମା।
ଏଟା କଣ ଚୁପ୍ ହେଇଗଲା?
ସରିଗଲା ରେ। ଅପି, ଛାଡ଼ିବିନି ତତେ।
ସୂର୍ଯ୍ୟନା, ମତେ ଫୋନ କରିଥାନ୍ତ, ତମେ ଏଠି କାହିଁକି ଚାଲି ଆସିଛ?
ଏଠିକି ଆସିନଥିଲେ ତୋ ଭିତରେ ଥିବା ଶୈତାନଟାକୁ ମୁଁ ଦେଖିଥାନ୍ତି କେମିତି?
କଣ କହୁଛ ନାନା?
ହାପିରେ, ଇମାନଦାର ଲୋକ ଯାହାକୁ ବେଶୀ ବିଶ୍ୱାସ କରେ, ସେଇ ଶଳା ଆଗେ ତା ସହିତ ଗଦ୍ଦାରି କରେ।
କଥାଟା ବଦଲା କରି।
ତୁ ଶଳା ନିମକ ହାରାମ, ଶଳା ଧୋକା, ଶଳା ବେଇମାନ। ପ୍ରିୟଙ୍କା, ମାମା ଆସରେ।
ଦେଖ ସୂର୍ଯ୍ୟନା, ତମ ସାଙ୍ଗରେ ମୋର କିଛି ଦୁଶ୍ମନୀ ନାହିଁ। ଚୁପଚାପ ଝିଅକୁ ଛାଡ଼ିକରି ତମ ରାସ୍ତା ତମେ ଚାଲିଯାଅ।
ନଗଲେ କଣ କରିବୁ? ଝିଅ ମୋର, ମୁଁ ତାକୁ ଯୁଆଡେ ଇଚ୍ଛା ନେଇକି ଯିବି। ତୋର ଯଦି କିଛି କରିବାର ଅଛି, କରିକି ଦେଖା ଭାଇ।
ଠିକ ଅଛି, ଚାଲ କରିବି ତ। ଏଇଆ କରିବି ସୂର୍ଯ୍ୟ ନାନା, ଝିଅକୁ ନେଇକି ଗଲେ ମାରିବି।
ଏ ସୂର୍ଯ୍ୟନା। ମାମାକୁ ଛାଡ଼ି ଏଠୁ ପଳେଇ ଯା। ଭଲରେ କହୁଛି, ପଳେଇ ଯା। ତା ନହେଲେ।
ତା ନହେଲେ କଣ କରିବେ?
ଗୁଳିଟା ପାଦ ତଳେ ଫୁଟିଲା, ଏବେ ଡାଇରେକ୍ଟ ତୋ ଛାତିରେ ଫୁଟିବ।
ଇଏ ସୂର୍ୟା ପଣ୍ଡା ମାଇଚିଆ ହିରୋ ନୁହେଁ ବେ।
ହଁ?
ତମ ଭଳି ଫ୍ୟୁରିୟସ୍ ଭିଲିଆନ ମାନଙ୍କୁ ଦେଖି ଦୌଡ଼ି ପଳେଇବ। ପ୍ରିୟଙ୍କା ଭାଷାରେ ମୁଁ ଷ୍ଟାର ନୁହେଁ, ସୁପରଷ୍ଟାର। ଝିଅ ଖାଇଛୁ ବେ, ବନ୍ଦୁକ ରଖିଲେ ଲଢିବ।
କେତେ ପାପ କରିବ ତମେ ମାନେ? ପୁରା ଦେବତୁଲ୍ୟ ଲୋକକୁ ମାରିଦେଲ, ତା ଝିଅକୁ ମାରିଦେଲ। କେତେ ପାପ କରନି ନା?
ସାଲି ବକା ବକା ହଉଛି, ସେ ପିସ୍ତଲ ଦିଅ।
ମୁଁ ଫୁଟେଇ
ପୁରେଇବି, ଠକ କରିଦେବି, ଘାଉ।
ମାଧବର ତାକୁ ଜାଲ।
ବହୁତ କଥା କହୁଛି।
ଏ ପ୍ରିୟଙ୍କା ଲୋ, ଏଇ ତତେ ବି ମାଗେ।
ଏ ମାନବ।
ମନେ ପକାବ, ଆଜିକି 12 ବର୍ଷ ତଳେ ଏଇ ସୂର୍ୟା ପଣ୍ଡାକୁ ମୁକଳିବା ପାଇଁ ମୋ ଭଉଣୀ ପ୍ରିୟଙ୍କା ଥାନାକୁ ଯାଇଥିଲା। ଥାନା ଭିତରେ ତୁ ତାକୁ ବଳାତ୍କାର